ହେଲା ଆମର ହୋଟେଲ।
ଦେଖନ୍ତୁ।
ଇଏ।
ନାଁଟା ଦେଖିଦିଅନ୍ତୁ।
ନାଁଟା ବଡ଼ ବଡ଼ ନାଲି ଅକ୍ଷର।
ବଡ଼ ନାଲି। ସୀମାଞ୍ଚଳ ହୋଟେଲ, ଝାଡ଼ବନ୍ଧ, ବଜ୍ରକୋଟ।
ଝାଡ଼ବନ୍ଧ, ବଜ୍ରକୋଟ। କେତେ ସୁନ୍ଦର ରାସ୍ତା ଦେଖ, କେତେ ବଢ଼ିଆ ଜାଗା। ବର୍ଷାରେ ଆମ ଗାଡ଼ି ଭିଜୁଛି।
ସେଇଟା ହେଉଛି ଗେଷ୍ଟ ରୁମ୍ କରି।
A few moments later.
ମୁଁ ଅନବକ୍ସ କରିଦିଏ ମେନ୍ ଜିନିଷଟା।
କୋତରା ପିଲାଟା। ଓ, ଏଟା ଅନବକ୍ସ କରିବୁ କି? ମୁଁ ଭାବିଛି ସିଆଡ଼େ କଣ ମୁଣ୍ଡଟା ପଶିଗଲା।
ଏଥର ହେଇଯିବ ହେଲା, ଚିନ୍ତା କରନି।
ଅଲଗା ପ୍ରକାର।
ସେ ଟାଇମ୍ରେ ବି କ୍ଲିୟର କରିନଥିବ, ଏମିତି ଡାକିବ, ଆମେ କ୍ଲିୟର କରିବୁ ଯାଇକି ଆଉ।
କରିଦେବ।
ତାପରେ ପାଡ଼ି हो रही है।
ପାଡ଼ି ହୋ ପାଡ଼ି।
ଆମର ଏଇଠି ଚାଲିଛି ମିଲ୍। ଆମେ ତିନି ଜଣ ଆସିଛୁ ଆଉ ଦେଖିଦିଅ। ଏବେ ମୁଁ ଦେଖେଇ ଦଉଛି କ'ଣ କ'ଣ ଅଛି। ହଁ, ଆଉ ଆମର ଏବେ ନେକ୍ସଟ ଧରାବରଣୀ, ଧାରବରଣୀ, ଧରାବରଣୀ ଯାହା ହେଲେ ଆମ ଅଜୟ ବାବୁ ଦେବେ।
ଇଏ ହେଉଛି ପୋଡ଼ା ଚିକେନ୍ ଆମର। ତା ଭିତର ଜିନିଷଟି ଦେଖନ୍ତୁ, ଯାହା ପୋଡ଼ା ହେଇଛି ତା ଭିତରେ ରସୁଣ ଟିକେ, ଯେଉଁ ପିଆଜ ଏବଂ ଲଙ୍କା।
ଏଇଟା ବେଶୀ ଟେନସନଦାର ଜିନିଷ।
ହେଲା ଛଣା ଜିନିଷ, ୟାର ଟେଷ୍ଟ ଖାଇଲେ ଆଉ।
ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି।
ପୁରା।
ରେଡ଼ି। ସେ ଭାତରୁ କେତେ ବଢ଼ିଆ ଗରମ ଗରମ ବାଷ୍ପ ବାହାରୁଛି। ଆଁ, ଆଉ ପାଗଟା ମେନ୍ ଦେଖିଦିଅନ୍ତୁ ହେଲା। ଆମେ ପୁରା ଗୋଟେ ଜଙ୍ଗଲ ଭିତରେ ଅଛୁ। ହଁ, ତ ଏମିତିଆ ହେଲା ସେ ଜାଗା। ବର୍ଷା ହେଉଛି, ଭାତ ଅଛି, ଡାଲି ଅଛି, ପୋଟଳ, ଏଇଟା କ'ଣ ଛତୁ?
ଛତୁ।
ଦେଶୀ ଛତୁ, ପୁରା ଦେଶୀ ଛତୁ, କଲରା, ଖଟା, ପିଆଜ ଆଉ ଏଇଠି ପୋଡ଼ା ଚିକେନ୍।
ରାତି ପାଇଁ ଏ ଜିନିଷ।
ହେଲା, ରୁହନ୍ତୁ, ମୁଁ 30 ତାରିଖ ମୁଁ ପଳେଇ ଆସିବି। ତାପରେ 5 ନା କେତେରେ ଅଛି ମୁଁ ବୁଝିଦେବି।
ଯାହା ବି କରିବା ଶୀଘ୍ର ଶୀଘ୍ର କରିବା। 21 ତାରିଖରେ ଏକ୍ଜାମ୍, ସେଇ ହିସାବରେ ଯିବା ଏଇଠୁ ମାନେ ଧଳା ଜିନିଷ ସେ ଭାଇ।
ହଁ, ଆଉ ଏ ଭାଇ, ତମେ ଯାଅ, ଯୁଆଡ଼େ ବି ଯାଉଛ ଯାଅ ହେଲା, କିନ୍ତୁ ମୋ ଘରକୁ ପହଞ୍ଚିବ।
ସେଗୁଡ଼ା ତୁ ଗୋଟେ କଥା ଯୋଉଟା କହୁ, ବେଳେବେଳେ ଲାଜ ଲାଗେ। କୁଆଡ଼େ ଯିବି?
ଏଠି ଚିକେନ୍ ଆଉ ଏଇଠି ମଟନ୍ ଦିଟା। କି ଗରମରେ, ମାନେ ପାଗକୁ ଏ ଯୋଉ ଭାତ ଯୋଉ ଭଳିଆ ଗରମ ହଉଛି, ଓହୋ ହୋ ଓହୋ ହୋ। ଏଇ କଥାରେ କବି କହିଲେ, ଏଟା ସେନ୍ସରରେ ପଳାଇବ, ପରେ କହିଦେବ, ଏଟା କହିବୁନି ଏଇଟା ଏବେ।
ଭଲ ଅଛି।
ଗରମରେ। ତାପରେ ସେ ଯୋଉ ଇଏରେ ନା ଲଙ୍କାଟା ପଡ଼ିଥିଲା ନା, ମୋର ଏମିତିରେ ବି ତାର ଇଏଟା ହଉଛି ଆସ୍ତେ। ଲଙ୍କା ସହ ମୋର ଟିକେ ବହୁତ ଘନିଷ୍ଠ ପ୍ରେମ ହେଲା।
କାଲି ଯୋଉଟା ହେଇଥିଲା ଯୋଉ
ଶାଳପତ୍ର ହେଲା, ଦୁଇରେ ବର୍ଷା, ତିନିରେ ପୋଡ଼ା ଚିକେନ, ଆଉ କ'ଣ ଦରକାର ମୋତେ? ଶାଳପତ୍ର ଦବ ମାନେ ମୋର ତାର ଗୋଟେ ଅଲଗା ଥା। ମୁଁ ୟାଙ୍କ ଘରେ ଯୋଉ ଶାଳପତ୍ର ଖାଇଥିଲି, ଓହୋ ହୋ ହୋ।
ବଢ଼ିଆ।
ଓହୋ।
ଆମର ମାନେ ଭୋଜି ଭାତ ହେଲେ ଆମେ ଆଗ ମାନେ ଖୋଲି ପାଇଁ ଡିମାଣ୍ଡ ହୁଏ ଗାଁରେ।
ପାଗକୁ ଝାଳ ପୁରା ଅଲଗା ପ୍ରକାର, ପାଗକୁ ପୁରା ଝାଳ ଅଲଗା ପ୍ରକାର।
ଭଲ ସେଟ୍ଟା କିନ୍ତୁ।
ତ ଭାତ।
ଏଇ ଜିନିଷ କଣ ପାଇଁ ଆର ଏଇଟା କାହାର ଦରକାର?
ରଖିଥାଅ ସେଟା ବି।
ଅଛି, ଦେଖିବା। ଏଇଟା ଶ୍ରାବଣ ମାସଟାରେ ଆଇଁଷ ଖାଉନି।
ଅଥେଣ୍ଟିକ୍। ଅଥେଣ୍ଟିକ୍ ଓଡ଼ିଆ ଓଡ଼ିଆ ଥାଳି। କିଏ ଖାଉନି?
ଦାଦା।
ହବ।
ସେ ସାଣ୍ଡି।
ତ ଆମ ଖାଇବା ମୋର ସରିଗଲାଣି।
ଆମର ବି ସରିଲା।
ଇଏ ଯେହେତୁ ମୋଟା ଲୋକ, ତାଙ୍କର ବେଶୀ ଖାଇବା। ତେଣୁ ମୁଁ ଯେହେତୁ ପତଳା ଲୋକ, ତ ମୋର କମ୍ ଖାଇବା। ଦେଖ, ମୁଁ ସବୁ ସଫା କରିଦେଇଛି, ଇଏ ସଫା। ଆଚ୍ଛା, ଏଇ ଯେଉଁ ଖଲିଟା କଲର୍ ଏଇଭଳିଆ କ'ଣ ପାଇଁ ନା ଗରମ ଭାତଟା ଯେହେତୁ ଥିଲା, ତା ରଙ୍ଗ ଚେଞ୍ଜ ହେଇଯାଇଛି ହେଲା। ଆଉ ମୁଁ ପୁରା ସବୁ ଅଲ୍ କ୍ଲିନ୍ କରିଦେଇକି ରଖିଛି, ମୁଁ ଇଏ ନାହିଁ। ଏଇ ବ୍ୟକ୍ତିଙ୍କୁ ଦେଖନ୍ତୁ, କେତେ ଜିନିଷ ସବୁ ଅଛି। ଆଚ୍ଛା, ଇଏ ତ ଏଠିକି ନା ପୁରା ଗୋଦାମ।
ନା, ମୁଁ ଗୋଦାମ ସବୁବେଳେ।
ଟାଇମ୍ ଅଲରେଡ଼ି 3:30 ପାଖାପାଖି ହେଇଗଲାଣି। ଯେହେତୁ ବର୍ଷା ହେଉଥିଲା, ଆମେ ରାଇଡ଼ରେ ଥିଲୁ, ତ ଟିକେ ଲେଟ୍ ହେଇଗଲା। ଆଉ ଏଇନେ ଖାଇଦେଲୁ, ପୁଣି ବାହାରିବୁ। ଆଉ ଗଲା ମାନେ ଅଫିସ୍ କାମ ବି କରିବାର ଅଛି। ଖାଲି ଅଫିସ୍ ଗୋଟେ ଠକ ମାରିକିରି ଗୋଟେ ଆସିବା କଥା, ତ ଆସିଲୁ ଭାରି।
ଦେଖିଦିଅ ନେଟ୍ ଟେମ୍ପରେଚର ହେଇଛି, ନହେଲେ ସବୁ।
ଆଉ ଏଇପଟେ ତାଙ୍କର ରୋଷେଇ ଫୋଷେଇ ସବୁ ସିଷ୍ଟମ୍। ଏଇଟା ତାଙ୍କର ଇଏଟା ଆଉ ଛୋଟ ଚାଳିଆଟା ଭଳିଆ, ଚାଳିଆ ନୁହେଁ, ମାନେ ପକ୍କା ଘରଟେ, କିନ୍ତୁ ସୁନ୍ଦର ଜାଗା, ପୁରା ୱାନ୍ ଅଫ୍ the best ଜାଗା। କେବେ ରେଙ୍ଗାଳି ଆଡ଼େ ଆସୁଛନ୍ତି ଯଦି, ଏଠିକି ନିହାତି ଆସିବେ। ମୋ ତରଫରୁ ନ୍ୟତା ରହିଲା, ଭୋଜିରେ ଖିଆ ହେବ ଆଉ ସ୍ପନ୍ସର ଏଇ ବ୍ୟକ୍ତି କରିବେ। ରୁମାଲ ଦରକାର କିଛି ନାହିଁ, ମୁଁ ତ ସାର୍ଟ ପ୍ୟାଣ୍ଟ ଯୋଉଠି ପାରିବ ଗୋଟେ ପୋଛି ହେଇଯିବ, ସବୁଠୁ ବେଷ୍ଟ। ରୁମାଲ ଖୋଜିବେ ଭାଇ, ବଡ଼ ଲୋକ।
ଭଗବାଧାରୀ।
ଭଗବାନ ଭଗବାନ ଖାଇକିରି ବହୁତ ଶାନ୍ତିରେ।
ଖାଇକି ପୁରା ଶାନ୍ତିରେ ନା।
ଝାଳ ବାହାରୁଛି ଆଉ ଗରମ ଗରମ ଖାଇବା ମାନେ ପୁରା ଅଲଗା ପ୍ରକାର ଖାଇବା।
ମାନେ ଗରମ ଗରମ ଖାଇବା।
ଖାଇବା।
ମାନେ ଦୁଇଟା ବେଷ୍ଟ ଜିନିଷ ଥିଲା ହେଲା। ଆଉ ଏତେ ଦୂର ବର୍ଷାରେ ରାଇଡ୍ କରିକି ଆଇବାର ତାର ଗୋଟେ ଅଲଗା ରେନକୋଟ୍ଟା ପିନ୍ଧିବାରେ ବି ଗୋଟେ ଗରମ। ତ ଠିକ୍ ଅଛି, ଲାଇଫ୍ ଏମିତି ହିଁ। ଆଉ ଏମିତି ଆମେ ଆମର ଗେଟ୍ ଟୁଗେଦର ଏଇଠି ବି ପ୍ରାୟତଃ ହେଇଯାଏ, ଏଇ ଜାଗାଟା ହିଁ ଭଲ ଲାଗେ।
ଏଇଠି ହବ ଭାଇ, ରାତି ପାଇଁ ମଟନଟି ଆସିଲା।
ଭାଇ, ମଟନ୍ ହେଇଗଲା ଆମର। ତ ମୁଁ ଫାଷ୍ଟ ଟିକେ ଥିଲା ନ୍ୟାଚୁରାଲ ହାବିଟେସନ୍ ଧୋଇ ହେଇଗଲା, ମାନେ ଆମର ଦେଶୀ ହାତ ଯେମିତି ଧୁଆ ହେବ। ଝାଳ ନାହିଁ, ନହେଲେ ଏଇଟା ବି ଟିକେ।
ବର୍ତ୍ତମାନ ଅଜୟ ବାବୁ।
ନ୍ୟାଚୁରାଲ ପାଣିରେ ହିଁ ଧୋଇଯିବା।
ପୁରା ହାତ।
ଆରେ ଆରେ, ହଁ, ଆଉ ଇଏ ତ ତାହେଲେ ଆହୁରି ନ୍ୟାଚୁରାଲ।
ଦେଖନ୍ତୁ ଇଏ ଜିନିଷ ପାଣି।
ଭାଇ, ଏମିତି ହେଲେ ଠିକ୍ ଯେ, କିନ୍ତୁ ବହୁତ ଟାଇମ୍ ଲାଗିବ। ମୁଁ ଆଣିକି ତମକୁ ହେଲ୍ପ କରିଦେଉଛି।
ତାର ଗୋଟେ ମଜା ଅଲଗା ଧୋଇବା।
ଧୋଇ ହେବାର ମଜା ଅଲଗା।
ଭାଇ, ପିଇବନୁ ସେ ପାଣି।
ଆଉ ମଟନ୍ ତ ରାତିରେ ମିଳିବନି, ଚିକେନ୍ ବନାଉ। ଫାଷ୍ଟ ବି ବନେଇଲା, ଆମେ ଖାଇଲୁ। ଇଏ ତ ଆକୁ ତ ପୁରା ଗେଲେଇ ଗେଲେଇକିରି ଦୁଇ ତିନି ଥର ଦେଇଛି।
ମୁଁ ତ ନେଇକି ଗେଲେଇ ଗେଲେଇ ଦଉଛି ଆଉ।
ତ ଆମେ ବାହାରିଲୁ, ଯେହେତୁ ଫୋନ୍କୁ ପ୍ରୋଟେକ୍ସନ୍ ଚକରେ ଆମେ ତାକୁ ଭିତରେ ପୁରେଇ ଦେବୁ। ଆମେ ଚାଲିଲୁ ଆଉ ରାଇଡ୍ ଷ୍ଟାର୍ଟ କରିବା। ଭାଇ, ଶୁଣ ଟିକେ, ତମେ ତ ବର୍ଷାରେ ଭିଜିବ ମୁଁ ଜାଣିଛି। ଖାଇବା କେମିତି ଲାଗିଲା? ଆମ ଜାଗାକୁ ଆଇଲ କେମିତି?
ବହୁତ ଆଜ୍ଞା ବଢ଼ିଆ। ତାଙ୍କ ହୋଟେଲଟା ବି ବଢ଼ିଆ।
ହୋଟେଲ ନିହାତି, ଆଉ ସମସ୍ତେ ନିହାତି ଆସିବ ସେମାନେ, ରିକମେଣ୍ଡେଡ଼, ହାଇଲି ରିକମେଣ୍ଡେଡ଼। ସାଙ୍ଗ, ଖାଇବା କେମିତି ଲାଗିଲା?
ଖାଇବା ପୁରା ମସ୍ତ ଥିଲା, ପୁରା ଝାକାସ। ଆସନ୍ତୁ ଏଠି ଖାଆନ୍ତୁ, ୟାର ଟେଷ୍ଟ ନିଅନ୍ତୁ।
ନିଅନ୍ତୁ, ନିହାତି ନିଅନ୍ତୁ। ତ ଚାଲ, ଖାଲି ମୁଁ ଇଏଟା କଭର୍ କରିଦେଉଛି, ବାକି ଦେନ୍ ସବୁ ରେଙ୍ଗାଳିରେ। ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।